ଝାରସୁଗୁଡ଼ା ବିଜେପି ବିଧାୟକ ଟଙ୍କଧର୍ ତ୍ରିପାଠୀ କୁ ହାଇକୋର୍ଟ ନୋଟିସ୍। ସତ୍ୟପାଠନେ ଅପରାଧିକ ତଥ୍ୟ ଲୁକେଇଥିବାର ଅଭିଯୋଗନେ ନୋଟିସ୍ ଜାରି କରିଛନ୍ ଉଚ୍ଚ ନ୍ୟାୟାଳୟ। ଏବା 23 ତାରିଖ ଭିତରେ ତଥ୍ୟ ରଖବାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ତାର ସାଙ୍ଗେ ଫେର୍ ଥରେ ଶୁଣାଣି ବେଲକେ ହାଇକୋର୍ଟ ନେ ହାଜର ହେବାର୍କେ କୁହାଯାଇଛି। ବିଜେପି ବିଧାୟକ ଟଙ୍କଧର୍ ତ୍ରିପାଠୀ ସତ୍ୟପାଠ ଦାଖଲ ନେ ଅପରାଧିକ ମାମଲା ଲୁକେଇଥିବାର ଅଭିଯୋଗ ଆଣିଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ଦୀପାଲି ଦାସ। ନାମାଙ୍କନ ବେଲକେ ଟଙ୍କଧର୍ ଦାଖଲ କରିଥିବାର ସତ୍ୟପାଠ ତ୍ରୁଟିପୂର୍ଣ୍ଣ ଆର୍ ଇଥିରେ ଥିବାର ତାଙ୍କର ଅପରାଧିକ ମାମଲା ସମ୍ପର୍କିତ ସବୁ ତଥ୍ୟ ନେ ଦେଇଥିବାର ଆବେଦନ ପତ୍ର ନେ ଦର୍ଶାଇଛନ୍ ଦୀପାଲି। ମିଛ୍ ସତ୍ୟପାଠ ଦେଇଥିବାନୁ ଜନପ୍ରତିନିଧି ଆଇନ ହିସାବେ ତାଙ୍କ ଟିକିଟକେ ରଦ୍ଦ କରବାର ସାଙ୍ଗେ ନିର୍ବାଚନକେ ଅସିଦ୍ଧ ଘୋଷଣା କରାଯାଉ ବୋଲି ଆବେଦନ କରିଥିଲେ ଦୀପାଲି। ଏଟା ନେଇକରି ଟଙ୍କଧର୍ ତ୍ରିପାଠୀ କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍। ଝାରସୁଗୁଡ଼ା ବିଜେପି ବିଧାୟକ ଟଙ୍କଧର୍ ତ୍ରିପାଠୀ କୁ ହାଇକୋର୍ଟ ନୋଟିସ୍। ସତ୍ୟପାଠନେ ଅପରାଧିକ ତଥ୍ୟ ଲୁକେଇଥିବାର ଅଭିଯୋଗନେ ନୋଟିସ୍ ଜାରି କରିଛନ୍ ଉଚ୍ଚ ନ୍ୟାୟାଳୟ। ଏବା 23 ତାରିଖ ଭିତରେ ତଥ୍ୟ ରଖବାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ତାର ସାଙ୍ଗେ ଫେର୍ ଥରେ ଶୁଣାଣି ବେଲକେ ହାଇକୋର୍ଟ ନେ ହାଜର ହେବାର୍କେ କୁହାଯାଇଛି। ବିଜେପି ବିଧାୟକ ଟଙ୍କଧର୍ ତ୍ରିପାଠୀ ସତ୍ୟପାଠ ଦାଖଲ ନେ ଅପରାଧିକ ମାମଲା ଲୁକେଇଥିବାର ଅଭିଯୋଗ ଆଣିଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ଦୀପାଲି ଦାସ। ନାମାଙ୍କନ ବେଲକେ ଟଙ୍କଧର୍ ଦାଖଲ କରିଥିବାର ସତ୍ୟପାଠ ତ୍ରୁଟିପୂର୍ଣ୍ଣ ଆର୍ ଇଥିରେ ଥିବାର ତାଙ୍କର ଅପରାଧିକ ମାମଲା ସମ୍ପର୍କିତ ସବୁ ତଥ୍ୟ ନେ ଦେଇଥିବାର ଆବେଦନ ପତ୍ର ନେ ଦର୍ଶାଇଛନ୍ ଦୀପାଲି। ମିଛ୍ ସତ୍ୟପାଠ ଦେଇଥିବାନୁ ଜନପ୍ରତିନିଧି ଆଇନ ହିସାବେ ତାଙ୍କ ଟିକିଟକେ ରଦ୍ଦ କରବାର ସାଙ୍ଗେ ନିର୍ବାଚନକେ ଅସିଦ୍ଧ ଘୋଷଣା କରାଯାଉ ବୋଲି ଆବେଦନ କରିଥିଲେ ଦୀପାଲି। ଏଟା ନେଇକରି ଟଙ୍କଧର୍ ତ୍ରିପାଠୀ କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍।